ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ସେପ୍ଟେମ୍ବର 3 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କର ଆସିଲା ଅନେକ ନୂଆ ଯୋଜନା। ସେହିପରି ପାଣିପାଗ, କ୍ରିକେଟ, ଏହା ସହିତ ଦେଶ ବିଦେଶର ରାଜନୈତିକ ଖବରକୁ ନେଇ 30ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ଆରପାରିରେ ସୂର୍ଯ୍ୟନାରାୟଣ ପାତ୍ର। ପୂର୍ବତନ ବାଚସ୍ପତି ତଥା ବର୍ତ୍ତମାନର ବିଧାୟକ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପରଲୋକ। ଗତକାଲି ସନ୍ଧ୍ୟା 7ଟା 31 ମିନିଟରେ ତାଙ୍କର ଦେହାନ୍ତ ହୋଇଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଗଞ୍ଜାମ ଦିଗପହଣ୍ଡିର ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ବିଧାନସଭାର ବାଚସ୍ପତି ଭାବରେ କାର୍ଯ୍ୟ ତୁଲାଇଛନ୍ତି। ସୂର୍ଯ୍ୟନାରାୟଣ ପାତ୍ର ଥରେ ବାଚସ୍ପତି ଓ 7 ଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି। ନମ୍ବର 2, ଦୀର୍ଘ ଦିନର ବିବାଦ ଛିଡ଼ିଲା। ପୁଣି ଥରେ ବଜାରକୁ ଆସିବ ଛବିଳ ମଧୁ ବର୍ଣ୍ଣବୋଧ। ପୁଣି ଥରେ ପ୍ରକାଶ ପାଇବ ଛବିଳ ମଧୁ ବର୍ଣ୍ଣବୋଧ। ଏ ନେଇ ଅଦାଲତ ନିର୍ଦ୍ଦେଶ ଦେଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ମିଳିସାରିଛି। ପୁଣି ଥରେ ସଂସ୍କୃତି ବିଭାଗ ଓଡ଼ିଆ ଭାଷା ପ୍ରତିଷ୍ଠାନକୁ ଏହାର ଦାୟିତ୍ୱ ଦିଆଯାଇଛି। ମୂଳ ରଚନାକୁ ବାଦ ଦିଆନଯାଇ ଏହାକୁ ଛପାଯିବ ବୋଲି ସୂଚନା ମିଳିଛି। ପ୍ରାଥମିକ ବିଦ୍ୟାଳୟ ସହିତ ବିଚ୍ଛିନ୍ନାଞ୍ଚଳରେ ଏହାକୁ ବଣ୍ଟନ କରାଯିବ। 1960 ମସିହାରୁ ଏହି ବହି ଆଉ ବଜାରରେ ମିଳୁନି। ଏହାର ବିକଳ୍ପ ଭାବରେ ଅନେକ ବହି ବଜାରରେ ମିଳୁଛି। ନମ୍ବର 3, ହୀରାକୁଦ ବିସ୍ଥାପିତଙ୍କୁ ମିଳିବ ଜମିପଟ୍ଟା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ଏକ ଐତିହାସିକ ନିଷ୍ପତ୍ତି ନେଇ ବିଭିନ୍ନ ସ୍ଥାନରେ ଜମି ସମସ୍ୟାର ସମାଧାନ କରିଛନ୍ତି। ତେବେ ହୀରାକୁଦ ବିସ୍ଥାପିତଙ୍କୁ ଜମିପଟ୍ଟା ମିଳିବ। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭି.କେ. ପାଣ୍ଡିଆନ ସମ୍ବଲପୁର ଜିଲ୍ଲା ଗସ୍ତ ସମୟରେ ଜମିଜମା ସମ୍ପର୍କିତ ଅନେକ ଅଭିଯୋଗ ଲୋକମାନଙ୍କଠାରୁ ପାଇଥିଲେ। ହୀରାକୁଦ ନଦୀବନ୍ଧ ବିସ୍ଥାପିତ ଲୋକମାନଙ୍କର ଦୀର୍ଘ ଦିନର ସମସ୍ୟା ଥିଲା ଜମିପଟ୍ଟାକୁ ନେଇ। ଏହାର ସମାଧାନ କରାଯିବା ସହିତ ସେମାନଙ୍କୁ ଜମିପଟ୍ଟା ଦେବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଯଦି ଆପଣ ଗାଡ଼ିର ଇଞ୍ଜିନ୍ ଅଏଲ୍ ବା ମୋବିଲକୁ ନେଇ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତେବେ ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଖୋଲିଲା ଇଞ୍ଜିନ୍ କିଙ୍ଗ ଇଞ୍ଜିନ୍ ଅଏଲ୍ର ମୁଖ୍ୟ କାର୍ଯ୍ୟାଳୟ। ଏଠାରୁ ସମ୍ପୂର୍ଣ୍ଣ ଓଡ଼ିଶା ପାଇଁ ଡିଷ୍ଟ୍ରିବ୍ୟୁଟର ବର୍ତ୍ତମାନ ଦିଆଯାଉଛି। ଆପଣ ଯଦି ଏଥିରେ ଆଗ୍ରହୀ ଅଛନ୍ତି, ତେବେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ବିଜନେସ୍ ଆରମ୍ଭ କରିପାରିବେ। ନମ୍ବର 4, ଆସୁଛି ଲଘୁଚାପ। ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ଏହା ଉତ୍ତର ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ। ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ମଧ୍ୟ ରହିଛି। ଆଜିଠାରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆଜି ଓ ଆସନ୍ତାକାଲି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ 22 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ଗତକାଲି ମଧ୍ୟ ରାଜ୍ୟରେ ଭାରୀ ବର୍ଷା ହୋଇଛି। ଅନ୍ୟପଟେ ଆସନ୍ତା 5 ତାରିଖ ପାଖରୁ ବର୍ଷାର ପରିମାଣ ସାମାନ୍ୟ କମିବ, କିନ୍ତୁ 8 ତାରିଖ ପର୍ଯ୍ୟନ୍ତ ଏବେ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ନମ୍ବର 5, କାଇ ଚଟଣିକୁ ଜିଆଇ ଟ୍ୟାଗ୍। ମୟୂରଭଞ୍ଜର ଅତି ପୁରାତନ ଲାଲ ପିମ୍ପୁଡ଼ି ତଥା ପାରମ୍ପରିକ ଔଷଧୀୟ ଖାଦ୍ୟ କାଇ ଚଟଣିକୁ ଜିଆଇ ଟ୍ୟାଗ୍ ମିଳିବା ପଥ ପରିଷ୍କାର ହେଲା। ଆଉ ମାତ୍ର 90 ଦିନର ଅପେକ୍ଷା। ମୟୂରଭଞ୍ଜ ଆଦିବାସୀମାନଙ୍କର ଏହା ପ୍ରମୁଖ ଖାଦ୍ୟ। ଶିମିଳିପାଳର କାଇ ଚଟଣିକୁ ମିଳିବାକୁ ଯାଉଛି ବିଶ୍ୱସ୍ତରୀୟ ପରିଚୟ ବା ଜିଆଇ ଟ୍ୟାଗ୍। ନମ୍ବର 6, ସରକାରଙ୍କୁ ଡ୍ରପ୍ ଆଉଟ୍ ଚିନ୍ତା। ମେଟ୍ରିକ୍ ଅଧାରୁ ପାଠ ଛାଡ଼ୁଛନ୍ତି ଛାତ୍ରଛାତ୍ରୀ। ରାଜ୍ୟରେ ଡ୍ରପ୍ ଆଉଟ୍ ହାର ବଢ଼ିବା ପରେ ଏବେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଗଣଶିକ୍ଷା ବିଭାଗ। ଯୋଜନା ଅନୁସାରେ ଦଶମ ଫେଲ୍ ତଥା ବିଭିନ୍ନ କାରଣରୁ ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଦିଆଯିବ ଧନ୍ଦାମୂଳକ ପ୍ରଶିକ୍ଷଣ। ଏଥିପାଇଁ ବିଭାଗ ଖୁବଶୀଘ୍ର ଭୁବନେଶ୍ୱରସ୍ଥିତ Central Tool Room and Training Centre ବା ସିଟିଟିସି ସହିତ ସହଭାଗିତା କରିବାକୁ ଯାଉଛି। ଅଧାରୁ ପାଠ ଛାଡ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଏଠାରେ ଏସି ଟେକ୍ନିସିଆନ, ଏହା ସହିତ machine operator, mobile phone repairing ଭଳି ଅନେକ କୁଶଳୀ ମାନବ ସମ୍ବଳର ଟ୍ରେନିଂ ଦିଆଯିବ। ନମ୍ବର 7, କଳାଜିରା ଧାନକୁ ମିଳିଲା ଜିଆଇ ଟ୍ୟାଗ୍। କଳାଜିରା ଧାନକୁ ମିଳିସାରିଛି ଜିଆଇ ଟ୍ୟାଗ୍। ନାବାର୍ଡ଼ ଏବଂ ଓଡ଼ିଶା ସରକାରଙ୍କ ସହଯୋଗରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, କୃଷକ ଉତ୍ପାଦକ କମ୍ପାନୀ ଜୈବିକ ଏସ୍ଆର୍ଆଇ କୋରାପୁଟର କଳାଜିରା ଚାଉଳ ପାଇଁ ଜିଆଇ ଟ୍ୟାଗ୍ ପାଇଲା। ତେବେ ଏହି ଧାନରେ ଅନେକ ଔଷଧୀୟ ଗୁଣ ଥାଏ। କଳାଜିରା ଧାନର ଉତ୍ପତ୍ତି ସ୍ଥଳ କୁହାଯାଉଥିବା କୋରାପୁଟ ଜିଲ୍ଲାର ଜୟପୁର ଅଞ୍ଚଳରୁ ଏହି ଦେଶୀୟ ଔଷଧୀୟ କଳାଜିରା ଧାନ କିନ୍ତୁ ଏବେ ଗାୟବ ହୋଇଗଲାଣି।
ନମ୍ବର 8, ଆସିଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ହୋସ ଉଡ଼ାଇଲା 5ଟି ସଚିବଙ୍କ ହେଲିକପ୍ଟର ଖର୍ଚ୍ଚ। ଜାନୁଆରୀରୁ ଜୁନ୍ ମାସ ମଧ୍ୟରେ ହେଲିକପ୍ଟର ବାବଦରେ ଖର୍ଚ୍ଚ କରାଯାଇଛି ପାଖାପାଖି 500 କୋଟି ଟଙ୍କା। ସରକାରୀ ଅର୍ଥକୁ ହେଲିକପ୍ଟର ବୁଲାରେ ଖର୍ଚ୍ଚ କରାଯାଇ ରାଜନୈତିକ ଖର୍ଚ୍ଚ କରାଯାଇଥିବା ଅଭିଯୋଗ କରିଛି ବିଜେପି। ନମ୍ବର 9, ଚାନ୍ଦବାଲିରେ 116ଟି ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ଚାନ୍ଦବାଲି ଗସ୍ତ ବେଳେ ବିଭିନ୍ନ ପ୍ରକଳ୍ପକୁ ନେଇ 5ଟି ସଚିବଙ୍କ ନିକଟରେ ଦାବି କରାଯାଇଥିଲା, ଯାହାକୁ ଅନୁମୋଦନ କରିଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। ଚାନ୍ଦବାଲିବାସୀଙ୍କ ପକ୍ଷରୁ 5ଟି ସଚିବଙ୍କୁ ମୋଟ 173ଟି ପ୍ରକଳ୍ପ ଅନୁମୋଦନ ପାଇଁ ଆବେଦନ କରାଯାଇଥିଲା। ଏଥିମଧ୍ୟରୁ 116ଟି ପ୍ରକଳ୍ପ ଅନୁମୋଦନ ମିଳିଛି। ବଳକା 57ଟି ପ୍ରକଳ୍ପକୁ ଖୁବଶୀଘ୍ର ଅନୁମୋଦନ ମିଳିବ। ପ୍ରାଥମିକ ପର୍ଯ୍ୟାୟରେ 116ଟି ପ୍ରକଳ୍ପ ପାଇଁ 3 କୋଟି 73 ଲକ୍ଷ ଏବଂ ଚାନ୍ଦବାଲି ବ୍ଲକର ସମସ୍ତ କଲେଜ ପାଇଁ 5 ଲକ୍ଷ 50 ହଜାର ଟଙ୍କା ଅନୁମୋଦନ ମିଳିଛି। ନମ୍ବର 10, ଓଡ଼ିଶାର ଚାରି ଜଣ ଶିକ୍ଷକ ପାଇବେ ଜାତୀୟ ଶିକ୍ଷା ପୁରସ୍କାର। ଚଳିତ ବର୍ଷ ପ୍ରଦାନ ହେବାକୁ ଥିବା ଜାତୀୟ ଶୈକ୍ଷିକ ପୁରସ୍କାର ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେପ୍ଟେମ୍ବର 5 ତାରିଖରେ ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ 75 ଜଣ ମନୋନୀତ ଶିକ୍ଷକଙ୍କୁ 2023 ବର୍ଷ ପାଇଁ ଜାତୀୟ ପୁରସ୍କାର ପ୍ରଦାନ କରିବେ। ସେମାନଙ୍କ ମଧ୍ୟରୁ ଓଡ଼ିଶାରେ ମଧ୍ୟ ଚାରି ଜଣ ଶିକ୍ଷକ ଅଛନ୍ତି। ସେପ୍ଟେମ୍ବର 5 ତାରିଖକୁ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜୟନ୍ତୀକୁ ଜାତୀୟ ଶିକ୍ଷକ ଦିବସ ଭାବରେ ପାଳନ କରାଯାଏ। ନମ୍ବର 11, ଓଡ଼ିଶା ହାଇକୋର୍ଟରେ ନିଯୁକ୍ତି ହେଲେ ଦୁଇ ନୂଆ ବିଚାରପତି। ଓଡ଼ିଶା ହାଇକୋର୍ଟ ବିଚାରପତି ଭାବରେ ବିଶିଷ୍ଟ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିଛି। କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟରେ ଆଇନଜୀବୀ ଶିବଶଙ୍କର ମିଶ୍ର ଓ ବରିଷ୍ଠ ବିଚାର ବିଭାଗୀୟ ଅଧିକାରୀ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ନିଯୁକ୍ତି ମିଳିଥିବାରୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 12, କିଶୋର ଜେନାଙ୍କୁ ମିଳିଲା 50 ଲକ୍ଷ ଟଙ୍କା। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପରେ ଓଡ଼ିଶା ପାଇଁ ଗୌରବ ଆଣିଥିବା କିଶୋର ଜେନାଙ୍କୁ ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଥଲେଟ୍ କିଶୋର ଜେନାଙ୍କ ତାଙ୍କ ସଫଳତା ପାଇଁ ତାଙ୍କୁ 50 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବା ସହିତ ସମ୍ବର୍ଦ୍ଧନ କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 13, ଏକ ରାଷ୍ଟ୍ର ଏକ ନିର୍ବାଚନ ପାଇଁ 8 ଜଣିଆ କମିଟି ଘୋଷଣା। ଦେଶରେ ନିର୍ବାଚନ ପ୍ରକ୍ରିୟାରେ ସଂସ୍କାର ଆଣିବା ସହିତ ଏକ ରାଷ୍ଟ୍ର ଏକ ନିର୍ବାଚନ ନୀତି ପ୍ରଚଳନ କରିବାକୁ କେନ୍ଦ୍ର ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଆସନ୍ତା 18ରୁ 22 ତାରିଖ ଯାଏ ଡକାଯାଇଥିବା ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଏ ପ୍ରସଙ୍ଗରେ ବିଲ୍ ଅଣାଯାଇ ଆଲୋଚନା କରିବାକୁ କେନ୍ଦ୍ର ସରକାର ପ୍ରସ୍ତୁତ ହେଉଛନ୍ତି। ତେବେ ଏହା ପୂର୍ବରୁ ଏକ ରାଷ୍ଟ୍ର ଏକ ନିର୍ବାଚନ ପରିଚାଳନାର କାର୍ଯ୍ୟକାରିତା ଉପରେ ଆଲୋଚନା କରିବାକୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ନମ୍ବର 14, 500 ଟଙ୍କାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଯଦି ବିରୋଧୀ ମିଳିତ ମଞ୍ଚ ଇଣ୍ଡିଆ ସରକାର ଗଠନ କରେ, ତେବେ ଦେଶରେ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଯିବ। ଏଲପିଜି ସିଲିଣ୍ଡର ମାତ୍ର 500 ଟଙ୍କାରେ ଦିଆଯିବ ବୋଲି ପଶ୍ଚିମବଙ୍ଗ ଶାସକ ଦଳର ତୃଣମୂଳ କଂଗ୍ରେସର ମହାସଚିବ ଅଭିଷେକ ବାନାର୍ଜୀ କହିଛନ୍ତି। ନମ୍ବର 15, ସାର୍ଟିଫିକେଟରେ ରହିବନି ଆଧାର କାର୍ଡ଼ ନମ୍ବର। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଏଣିକି ଛାତ୍ରଛାତ୍ରୀଙ୍କ ଡିଗ୍ରୀ ଓ ପ୍ରଫେସନାଲ ସାର୍ଟିଫିକେଟରେ ଆଧାର କାର୍ଡ଼ ନମ୍ବର ରହିବ ନାହିଁ। ଛାତ୍ରଛାତ୍ରୀଙ୍କ ବ୍ୟକ୍ତିଗତ ତଥ୍ୟକୁ ସାର୍ବଜନୀନ ନ କରିବାକୁ ଏଭଳି ପଦକ୍ଷେପ ନିଆଯାଇଛି। ସାର୍ଟିଫିକେଟ ଉପରେ ଆଧାର କାର୍ଡ଼ ନମ୍ବର ପ୍ରିଣ୍ଟ ନ କରିବାକୁ ସମସ୍ତ ବିଶ୍ୱବିଦ୍ୟାଳୟକୁ ୟୁଜିସି ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ନମ୍ବର 16, ସୂର୍ଯ୍ୟ ମିଶନ ଆଦିତ୍ୟ L1 launch ସଫଳ। ଚନ୍ଦ୍ରଯାନ 3ର ସଫଳତା ପରେ ଇସ୍ରୋ ଆରମ୍ଭ କରିଛି ସୂର୍ଯ୍ୟ ମିଶନ। ଗତକାଲି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଉତ୍କ୍ଷେପଣ କରାଯାଇଛି ଆଦିତ୍ୟ L1। ପୃଥିବୀ ପୃଷ୍ଠରୁ 15 ଲକ୍ଷ କିଲୋମିଟର ଦୂରରେ ଆଦିତ୍ୟ L1କୁ 125 ଦିନ ଲାଗିବ ପହଞ୍ଚିବାକୁ। ପୃଥିବୀଠାରୁ 15 ଲକ୍ଷ କିଲୋମିଟର ଦୂରରେ ଆଦିତ୍ୟ L1ର ପଏଣ୍ଟରେ ଏହାକୁ ଅବସ୍ଥାପନ କରାଯିବ। ସେଠାରୁ ସୂର୍ଯ୍ୟ ଉପରେ ଅନୁଧ୍ୟାନ କରିବ ଇସ୍ରୋ। ନମ୍ବର 17, କେନ୍ଦୁପତ୍ର ଶ୍ରମିକଙ୍କ ପରିବାର ପାଇଁ ଆସିଲା ଖୁସି ଖବର। କେନ୍ଦୁପତ୍ର ଶ୍ରମିକଙ୍କ ପ୍ରାୟ 91,000 ପିଲାଙ୍କୁ ଛାତ୍ରବୃତ୍ତି ଦେବାକୁ ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ କରାଯାଇଥିବା ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସୂଚନା ଦେଇଛି।
ସଂଘ କହିଛି ଯେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ କେନ୍ଦୁପତ୍ର ସଂଘରେ କାର୍ଯ୍ୟରତ ତୋଳାଳି, ଏହା ସହିତ ବନ୍ଧାଳି, ସିଜନାଲ କର୍ମଚାରୀଙ୍କ ସ୍କୁଲ କଲେଜରେ ଅଧ୍ୟୟନ କରୁଥିବା ସମସ୍ତ ଛାତ୍ରଛାତ୍ରୀମାନେ ଛାତ୍ରବୃତ୍ତି ପାଇବାକୁ ନେଇ ସରକାରୀ ସ୍ତରରେ ଏବେ ଉଦ୍ୟମ ଆରମ୍ଭ କରାଗଲା। ନମ୍ବର 18, ବାହାନଗା ଟ୍ରେନ୍ ଦୁର୍ଘଟଣା। ଗତ ଜୁନ୍ 2 ତାରିଖ ସନ୍ଧ୍ୟାରେ ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 293 ଜଣଙ୍କର ମୃତ୍ୟୁ ଘଟିଥିଲା। ତେବେ ବର୍ତ୍ତମାନ ସୁଦ୍ଧା 29ଟି ଶବ ଏମ୍ସ ହସ୍ପିଟାଲରେ ମଧ୍ୟ ସଂରକ୍ଷିତ ରଖାଯାଇଛି। ଏହାରି ମଧ୍ୟରେ ଆଉ ଏକ ବଡ଼ ଖବର ଆସିଛି। ଏହି ମାମଲାରେ ତଦନ୍ତ କରୁଥିବା ସିବିଆଇ ପକ୍ଷରୁ 3 ଜଣ ରେଳ କର୍ମଚାରୀଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ନମ୍ବର 19, ଅକ୍ଟୋବର 2ରେ ଇଣ୍ଡିଆ ମେଣ୍ଟ ଆୟୋଜନ କରିବାକୁ ଯାଉଛି ବଡ଼ କାର୍ଯ୍ୟକ୍ରମ। ଇଣ୍ଡିଆ ମେଣ୍ଟ ମୁମ୍ବାଇରେ ଶୁକ୍ରବାର ଦିନ ବୈଠକ ସମାପ୍ତ କରିଛି। ଏହାର 24 ଘଣ୍ଟା ନ ପୂରୁଣୁ ମେଣ୍ଟର ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 2 ଅକ୍ଟୋବର ଗାନ୍ଧୀ ଜୟନ୍ତୀ ଅବସରରେ ଜାତୀୟ ସ୍ତରରେ ଇଣ୍ଡିଆ ମେଣ୍ଟର ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ସେ କହିଛନ୍ତି ଯେ ଏହି ମେଣ୍ଟରେ ସାମିଲ ହେବାକୁ ପାର୍ଟିର ନେତା ମିଳିତ କାର୍ଯ୍ୟକ୍ରମ ଆୟୋଜନ କରିବେ। ଏହା ସହିତ ସିଟ୍ ସେୟାରିଂକୁ ନେଇ ଖୁବଶୀଘ୍ର ଆଲୋଚନା କରାଯିବ ବୋଲି ନୀତିଶ କୁମାର କହିଛନ୍ତି। ନମ୍ବର 20, କାର୍ଯ୍ୟ ଶେଷ କଲା ସଫଳ ଭାବରେ ଭାରତର ଚନ୍ଦ୍ରଯାନ। ଭାରତର ଚନ୍ଦ୍ରଯାନ 3 ଅଭିଯାନରେ ରୋଭର ପ୍ରଜ୍ଞାନ ସଫଳତାର ଭାବରେ ତାର କାର୍ଯ୍ୟ ସମାପ୍ତ କରିଛି। ଭାରତୀୟ ମହାକାଶ ଅନୁସନ୍ଧାନ ସଂଗଠନ ଇସ୍ରୋ ଏନେଇ ଟ୍ୱିଟ୍ କରିଛି। ଇସ୍ରୋ ମୁଖ୍ୟ ସୂଚନା ଦେଇଛନ୍ତି ଯେ ଅଗଷ୍ଟ 23ରେ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିବା ଚନ୍ଦ୍ରଯାନର କାର୍ଯ୍ୟକାଳ ସମ୍ପାଦନ ହୋଇଛି। ଏବେ ଚନ୍ଦ୍ରରେ ଯେଉଁ ପଟରେ ରୋଭର ପ୍ରଜ୍ଞାନ ଏବଂ ଲ୍ୟାଣ୍ଡର ଅଛି, ସେଠାରେ ଏବେ ରାତି ହୋଇସାରିଛି। 22 ସେପ୍ଟେମ୍ବରରେ ଦକ୍ଷିଣ ମେରୁରେ ପୁଣିଥରେ ସୂର୍ଯ୍ୟ ଆଲୋକ ପଡ଼ିବ। ପୁଣିଥରେ ଇସ୍ରୋ ଆଶା କରିଛି ଯେ ରୋଭର ପ୍ରଜ୍ଞାନ ନିଜର କାମ ସଫଳତାର ସହିତ କରିବାକୁ ସକ୍ରିୟ ହେବ। ନମ୍ବର 21, ଗୃହ ଋଣ କଲେ ମିଳିବ ସବସିଡି। ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଖୁସି ଖବର। ନୂଆ ଘର କରିବାକୁ ଋଣ କରିବାକୁ ଚାହୁଁଥିଲେ ସରକାର ଦେବେ ସବସିଡି। ଏନେଇ ଗୃହ ନିର୍ମାଣ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ନୂତନ ଗୃହ ଋଣକୁ ନେଇ ଏବେ ମୋଡାଲିଟି ଚୂଡ଼ାନ୍ତ ହୋଇସାରିଛି। ସରକାର ଗରିବ ଓ ମଧ୍ୟବିତ୍ତମାନଙ୍କ ପାଇଁ ଏହି ଯୋଜନା କରିଛନ୍ତି। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ନିଜର ଅଭିଭାଷଣରେ ଘୋଷଣା କରିଥିଲେ। ଏବେ ମଧ୍ୟବିତ୍ତ ପରିବାରମାନଙ୍କୁ ଘର ଖଣ୍ଡେ କରିବାର ସ୍ୱପ୍ନ ପୂରଣ ହେବ। ତେବେ ଗୃହ ଋଣ କଲେ ଆପଣଙ୍କୁ ଅଳ୍ପ ସୁଧହାରରେ ବ୍ୟାଙ୍କ ଋଣ ପ୍ରଦାନ କରିବ। ନମ୍ବର 17, ଭାରତ ଆସିବେ ବାଇଡେନ୍। ଭାରତ ଆସୁଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଦିଲ୍ଲୀରେ ହେବାକୁ ଥିବା ଜି-20 ସମ୍ମିଳନୀରେ ଯୋଗ ଦେବାକୁ ଆମେରିକା ରାଷ୍ଟ୍ରପତି ଭାରତ ଗସ୍ତରେ ଆସୁଛନ୍ତି। ସେପ୍ଟେମ୍ବର 7 ତାରିଖରେ ବାଇଡେନ୍ ଦିଲ୍ଲୀରେ ପହଞ୍ଚିବେ। ତା ପରଦିନ ଅର୍ଥାତ୍ ସେପ୍ଟେମ୍ବର 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦ୍ୱିପାକ୍ଷିକ ବୈଠକ କରିବେ। ସେପ୍ଟେମ୍ବର 9 ଏବଂ 10 ତାରିଖ ନୂଆଦିଲ୍ଲୀରେ ବସିବାକୁ ଥିବା ଜି-20 ଶିଖର ବୈଠକରେ ଯୋଗଦେବେ। ନମ୍ବର 23, ଏବେ ଫିଚର ଫୋନରେ UPI system. RBI governor Shaktikanta Das କହିଛନ୍ତି, ଆଗକୁ ଫିଚର ଫୋନ୍ ବା କିପ୍ୟାଡ୍ ମୋବାଇଲ ଫୋନରେ ମଧ୍ୟ ୟୁପିଆଇ ପେମେଣ୍ଟ ସିଷ୍ଟମ ଅପଡେଟ୍ କରାଯିବ। ଏଥିପାଇଁ ଏବେ ପ୍ରସ୍ତୁତି ଆରମ୍ଭ କରିଦିଆଯାଇଛି। ମଧ୍ୟପ୍ରଦେଶର ଇନ୍ଦୋର ଦେବୀ ଅହଲ୍ୟା ବିଶ୍ୱବିଦ୍ୟାଳୟରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ଶକ୍ତିକାନ୍ତ ଦାସ ଏନେଇ ଘୋଷଣା କରିଛନ୍ତି। ନମ୍ବର 24, ରାଜସ୍ଥାନରୁ ଆସିଲା ଛାତିଥରା ଘଟଣା। ରାଜସ୍ଥାନରେ ପୁଣି ଲଜ୍ଜା। ପ୍ରତାପଗଡ଼ ଜିଲ୍ଲାରେ ଜଣେ ମହିଳାକୁ ନିବସ୍ତ୍ର କରି ଗାଁ ସାରା ବୁଲାଇବା ଘଟଣା ଏବେ ସାମ୍ନାକୁ ଆସିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହି ଘଟଣା ପଛରେ କେହି ନୁହନ୍ତି ବରଂ ମହିଳାଙ୍କ ସ୍ୱାମୀ ଅଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବା ପରେ 10 ଜଣଙ୍କୁ ଗିରଫ କରିଛି ପୋଲିସ। ତେବେ ଆଦିବାସୀ ଯୁବତୀଙ୍କୁ ଉଲଗ୍ନ କରି ଚଲାଇବା ଘଟଣାରେ ପୀଡ଼ିତଙ୍କୁ 10 ଲକ୍ଷ ଟଙ୍କା ଓ ସରକାରୀ ଚାକିରି ଦେବାକୁ ଘୋଷଣା କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ନମ୍ବର 25, ନରେଶ ଗୋଏଲ ଗିରଫ। ଜେଟ୍ ଏୟାରୱେଜର ପ୍ରତିଷ୍ଠାତା ନରେଶ ଗୋଏଲଙ୍କୁ ଗିରଫ କଲା ଇଡି। କାନାଡ଼ା ବ୍ୟାଙ୍କରେ 538 କୋଟି ଟଙ୍କାର ଠକେଇ ଅଭିଯୋଗରେ ଜେଟ୍ ଏୟାରୱେଜ୍ ପ୍ରତିଷ୍ଠାତା ନରେଶ ଗୋଏଲଙ୍କୁ ଶୁକ୍ରବାର ଦିନ ବିଳମ୍ବିତ ରାତିରେ ଇଡି ତରଫରୁ ଗିରଫ କରାଯାଇଛି।
ନମ୍ବର 26, ଶସ୍ତାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଗତ କିଛି ଦିନ ହେବ କେନ୍ଦ୍ର ସରକାର ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 200 ଟଙ୍କା ହ୍ରାସ କରିବାକୁ ଘୋଷଣା କରିଥିଲେ। ଏହାପରେ ଗୋଆ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟ ସରକାରଙ୍କ ଘୋଷଣା ପରେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ କାର୍ଡ ଥିବା ହିତାଧିକାରୀମାନଙ୍କୁ 428 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ମିଳିବ। ଏନେଇ ଗୋଆ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ଘୋଷଣା କରିଛନ୍ତି। ନମ୍ବର 27, ରିଲିଜ୍ ହେଲା ବିଜୟ ମହାନ୍ତିଙ୍କ ଶେଷ ଫିଲ୍ମ କର୍ତ୍ତବ୍ୟ। ରିଲିଜ୍ ହୋଇଥିବା ନୂଆ ଓଡ଼ିଆ ଫିଲ୍ମ ଶ୍ରୀ ଜଗନ୍ନାଥ ମୁଭିଜ୍ ଓ ମୁକ୍ତି ଏକ୍ସପ୍ରେସ୍ ପକ୍ଷରୁ ନିର୍ମିତ କର୍ତ୍ତବ୍ୟର ରିଲିଜ୍ କରାଯାଇଛି। ଜଣେ କର୍ତ୍ତବ୍ୟ ପରାୟଣ ଶିକ୍ଷକ ଭାବରେ ଏଥିରେ ଅଭିନୟ କରିଛନ୍ତି ବିଜୟ ମହାନ୍ତି। ତେବେ ତାଙ୍କୁ ସହଯୋଗ କରୁଛନ୍ତି ଦୁଇ ଛାତ୍ର। ନମ୍ବର 28, ଓଟିଟିରେ ରିଲିଜ୍ ହେବ ଫିଲ୍ମ ଜେଲର। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କ ଫିଲ୍ମ ଜେଲର ଏବେ ବକ୍ସ ଅଫିସରେ ଧମାକା କରୁଛି। ଏହି ଫିଲ୍ମଟି ଏବେ ଓଟିଟି ପ୍ଲାଟଫର୍ମରେ ମଧ୍ୟ ରିଲିଜ୍ ହେବାକୁ ଯାଉଛି। ଏ ନେଇ ଘୋଷଣା କରାଯାଇଛି। ସେପ୍ଟେମ୍ବର 7 ତାରିଖରେ ଏହାକୁ ରିଲିଜ୍ କରାଯିବ। ଏହି ଫିଲ୍ମଟି ପାଞ୍ଚଟି ଭାଷାରେ ରିଲିଜ୍ ହେବ। ସେପ୍ଟେମ୍ବର 7ରେ ଶାହରୁଖ ଖାନଙ୍କ ଫିଲ୍ମ ଯବାନ ମଧ୍ୟ ରିଲିଜ୍ ହେବାକୁ ଅଛି। ନମ୍ବର 29, କନେଷ୍ଟବଳ ପଦବୀ ପାଇଁ ବାହାରିଲା ବିଜ୍ଞପ୍ତି। କର୍ମଚାରୀ ଚୟନ ଆୟୋଗ, ଦିଲ୍ଲୀ ପୋଲିସ ପକ୍ଷରୁ 2023ର କନେଷ୍ଟବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ପଞ୍ଜୀକରଣ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ବିଜ୍ଞପ୍ତି। ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ ପ୍ରାର୍ଥୀ। 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଆବେଦନ କରିବାକୁ ଶେଷ ତାରିଖ ରଖାଯାଇଛି। ମୋଟ 7547ଟି ପୋଷ୍ଟରେ ପୂରଣ କରାଯିବ ପଦବୀ। ନମ୍ବର 30, ଏବେ ଗଗନଯାନ ମିଶନ ଆରମ୍ଭ। ଚନ୍ଦ୍ରଯାନ 3ର ସଫଳତା ଭାରତ ପାଇଁ ଗୌରବ ଆଣିଛି। ଏହାରି ମଧ୍ୟରେ ଗଗନଯାନ 1 ମିଶନକୁ ନେଇ ଜୋରଦାର ଚର୍ଚ୍ଚା ଆରମ୍ଭ କରାଯାଇଛି। ଏହି ମିଶନ ପ୍ରଥମ ଥର ପାଇଁ ଭାରତ ମହାକାଶକୁ ମାନବ ପଠାଇବ। ଏହି ମିଶନ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ଦୁଇ ଥର ମାନବବିହୀନ ପଠାଯିବ ଯାନ ମହାକାଶକୁ। ପରବର୍ତ୍ତୀ ସମୟରେ ମାନବକୁ ପଠାଯିବ ମହାକାଶକୁ। ତେବେ ଏହି ମିଶନରେ ତିନି ଜଣ ମହାକାଶଚାରୀ ସାମିଲ ହେବେ। ଗତ ମାସ 26 ତାରିଖରେ କେନ୍ଦ୍ରମନ୍ତ୍ରୀ ଏନେଇ ଘୋଷଣା କରିଥିବା ବେଳେ ଅକ୍ଟୋବର ମାସରେ ଏହାର ଟ୍ରାଏଲ ରନ୍ ଆରମ୍ଭ କରାଯିବ ପ୍ରଥମ ପର୍ଯ୍ୟାୟରେ। ନମ୍ବର 30, ବର୍ଷାରେ ଧୋଇଗଲା ଭାରତ ପାକିସ୍ତାନ ମ୍ୟାଚ୍। ଯାହା ଆଶା କରାଯାଉଥିଲା ତାହା ଘଟିଲା। ଏସିଆ କପ୍ ଭାରତ ପାକିସ୍ତାନ ମଧ୍ୟରେ ଚାଲିଥିବା ମୁକାବିଲା ବର୍ଷା ଯୋଗୁଁ ରଦ୍ଦ ହୋଇଛି। ପୂରା ମ୍ୟାଚରେ ବର୍ଷା ଭିଲିଆନ ସାଜିଲା। କ୍ରିକେଟ ପ୍ରେମୀ ନିରାଶ ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ପଏଣ୍ଟକୁ ସେୟାର କରାଯାଇଛି। ପାକିସ୍ତାନ ପ୍ରଥମ ମ୍ୟାଚ୍ ଜିତିଥିବାରୁ 3 ପଏଣ୍ଟ ପାଇ ସୁପର 4ରେ ପ୍ରବେଶ କରିଛି। ଭାରତକୁ ପରବର୍ତ୍ତୀ ପର୍ଯ୍ୟାୟ ମୁକାବିଲା ନେପାଳ ବିପକ୍ଷରେ ଜିତିବାକୁ ପଡ଼ିବ।